ରାଜ୍ୟରେ ଶିଶୁ ପ୍ରତିଭା ଚୟନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ କ୍ଲଷ୍ଟର ସ୍ତରୀୟ ସୁରଭି ଓ ମିଲେଟ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଏହି କାର୍ଯ୍ୟକ୍ରମରେ କୁକୁଡ଼ାଖୁଣ୍ଟି ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅନ୍ତର୍ଗତ ଆଙ୍କୁଶପୁର କ୍ଲଷ୍ଟରର କୃପାସିନ୍ଧୁପୁର ସତ୍ୟବାଦୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷା କାମାକ୍ଷା ପ୍ରସାଦ ପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ କୁକୁଡ଼ାଖଣ୍ଡି ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଉପରେ ଅଭିଭାଷଣରେ ଉଦ୍ବୋଧନ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ମସିହାଖାଲି ସରପଞ୍ଚ କାପଲ ବୁଲୁ, ପୂର୍ବତନ ସମିତି ସଭ୍ୟ ପ୍ରିୟମ୍ବଦା ପାଢ଼ୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମନ୍ଦାକିନୀ ଗୌଡ଼, ସିଆର୍ସିସି ସୁଶାନ୍ତ କୁମାର ପାତ୍ର, ସ୍ଥାନୀୟ ଅଞ୍ଚଳରେ ସାମ୍ବାଦିକ ପି କୃଷ୍ଣମୂର୍ତ୍ତିଙ୍କ ଉପସ୍ଥିତିରେ ସମସ୍ତ ଅତିଥିମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିବା ବେଳେ ସ୍ଥାନୀୟ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ସଭ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୃଜନାତ୍ମକ ଲିଖନ, ପ୍ରବନ୍ଧ, କୁଇଜ୍, ଚିତ୍ରାଙ୍କନ, ଶ୍ରୁତଲିଖନ, ବକ୍ତୃତା, ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ହୋଇଥିଲା। ଆଙ୍କୁଶପୁର କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସଫଳତା ପାଇଥିବା ଛାତ୍ରଛାତ୍ରୀ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଏଥିରେ ହେମନ୍ତ କୁମାର ସେଠୀ, ସାଇ ବିଭୂତି ବେହେରା, ଲିବିତା କୁମାରୀ ନାୟକ, ଉର୍ମିଳା କୁମାରୀ କାର୍ଚି, ସନ୍ଧ୍ୟାରାଣୀ ରଣା, ଦୀପ୍ତିରାଣୀ ନାୟକ, ମନୋଜ କୁମାର ଦଳାଇ, ହରପ୍ରସାଦ ବିଷୋୟୀ, ସରିତା କୁମାରୀ ନାୟକ, ଆଦିକାନ୍ତ ସାହୁ, ବି ସଦାନନ୍ଦ ପ୍ରଧାନ, ସଚିତା ନଣ୍ଡା ସାହୁ, କାଦମ୍ବିନୀ ନାୟକଙ୍କ ସମେତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ସହଯୋଗ କରିଥିଲେ। ମୀନକେତନ ଦ୍ୱାରା ଶେଷରେ ଧ୍ୟାନଭାତ ଅର୍ପଣ କରିଥିଲେ।
ମୁଁ ଅନୁରୋଧ କରୁଛି ମସିହାଖାଲି ପଞ୍ଚାୟତର ଯୁବ ସରପଞ୍ଚ ମହୋଦୟଙ୍କୁ ଉପରକୁ ଏହି ଆମ ପଞ୍ଚାୟତର ଦକ୍ଷ କେ ବୁଲୁ ପାତ୍ର ବାବୁଙ୍କୁ ସମ୍ମାନିତ କରିବେ। ସ୍କୁଲ ଜଣେ ଗାଁ ପ୍ରତି, ମା ପ୍ରତି, ମାଟି ପ୍ରତି ଯାହାର ଉତ୍ସର୍ଗୀକୃତ ଭାବନା ରହିଛି, ଆମେ ସମ୍ମାନିତ କରିବେ। ପରେ ପରେ ଏଇ ସ୍କୁଲ ପାଇଁ ଯାହାର ମୁଖ୍ୟ ଅବଦାନ ବା ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଉଚ୍ଚ ବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ଜନାର୍ଦ୍ଦନଂ ଦୀପଂ ଜ୍ୟୋତି ହର ମେ ପାପଂ ଶୁଭଦୀପୋ ନମସ୍ତୁତେ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକା ସ୍ମରନ୍ତି ସାଧେ ସୁମାଧବ। ନମୋ ଗଣେଶ ବିଘ୍ନେଶ ମମ ବିଘ୍ନ ମମ ବିଘ୍ନ ବିନାଶାୟ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ସର୍ବକାର୍ଯ୍ୟେଷୁ ସର୍ବଦା।
ନୂପୁର ବରସିଲା ନୂପୁରର ତାଳେ ଛମ୍ ଛମ୍ ଗୀତିକା ଅତିଥି ଘେନ।
ଦ୍ୱିତୀୟ ଆସିବ ସେଇ ଲଟେରୀ।
ମୁଁ ପ୍ରିୟମ୍ବଦା ପାଢ଼ୀ। ଆଉ ମୋ ପରିଚୟ, ମୁଁ ଏକ୍ସ ସରପଞ୍ଚ, ଏକ୍ସ ସମିତି ସଭ୍ୟ, 92ରୁ ସିରିୟଲି 2017 ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ଏଇ ସ୍କୁଲର 2004 ଡିସେମ୍ବରଠୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଅଛି। ଆଉ ମୋ ସ୍ୱାମୀ ମଧ୍ୟ ଏଇ ସ୍କୁଲର ସଭାପତି ଥିଲେ। ବର୍ତ୍ତମାନ ଏଇ ସ୍କୁଲର ମୁଁ ଛାତ୍ରୀ ମଧ୍ୟ। ବର୍ତ୍ତମାନ ଆଜି ଆମର କୁକୁଡ଼ାଖଣ୍ଡି ବ୍ଲକର ଏଇ ସର୍କଲର ଆମର ଯେଉଁ ସୁରଭି ପ୍ରୋଗ୍ରାମ ହେଇଛି, ତା ଦ୍ୱାରା ଆମର 11ଟି ସ୍କୁଲ ଏ ଭିତରେ ଇନକ୍ଲୁଡ଼ିଂ ଜଡ଼ିତ ଅଛନ୍ତି। ଆଉ ସବୁ ଛୁଆମାନଙ୍କର ଏଇଠି ଭାଗ ନିଆଯାଇଛି ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଉପରେ ବା ଖେଳ, ସଙ୍ଗ, ଡିବେଟ୍, ବିଭିନ୍ନ ପ୍ରକାର ଚିତ୍ର, ସବୁ ପ୍ରକାର ନୃତ୍ୟ ଉପରେ ସବୁ ଭାଗ ନେଇଛନ୍ତି। ବର୍ତ୍ତମାନ ଭଲରେ ପ୍ରୋଗ୍ରାମଟେ ଆମର ଏବେ ଚାଲିଛି। ଆଉ ଏତିକି ଅନୁରୋଧ କରୁଛି, ଜଗନ୍ନାଥଙ୍କ ଦୟାରୁ ସବୁ ଛୁଆମାନେ ଭଲରେ ଭଲରେ ପାଠ ପଢ଼ିକି ଉନ୍ନତି ହୁଅନ୍ତୁ ଆଉ ଏଇ ସ୍କୁଲ, ଏ ଗାଁର ନାଁ ରଖନ୍ତୁ। ଆଉ ଗର୍ବର ବିଷୟ। ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା।
ମୁଁ ସନ୍ତୋଷ କୁମାର ସ୍ୱାଇଁ, ଏହି ବିଦ୍ୟାଳୟର, ଯେଉଁ ବିଦ୍ୟାଳୟର ନାମ ହେଉଛି ସତ୍ୟବାଦୀ ନୋଡ଼ାଲ ହାଇସ୍କୁଲ, ସେହି ବିଦ୍ୟାଳୟର HM headmaster. ମୁଁ ବିଶେଷ କିଛି କହିବାକୁ ଚାହେଁ ବିଷୟରେ। ଏଇ ଯେଉଁ ସୁରଭି ପ୍ରୋଗ୍ରାମ ହେଉଛି, ଆମର ଏଇ ବିଦ୍ୟାଳୟର ପ୍ରତ୍ୟେକ ପିଲା ଆସି ଏଠି ପାର୍ଟିସିପେଟ୍ କରୁଛନ୍ତି। ଏହି ପାର୍ଟିସିପେଟ୍ ପିଲାଙ୍କର ସେଇ ମନୋବୃତ୍ତି ଯେ ବିଦ୍ୟାଳୟକୁ ଆସି ସେମାନଙ୍କର କମ୍ପିଟିସନରେ ଭାଗ ନେବା ଆଉ ପ୍ରତି ବିଦ୍ୟାଳୟର ଶ୍ରେଷ୍ଠତର ଛାତ୍ରଛାତ୍ରୀମାନେ ଆମର ଏହି ବିଦ୍ୟାଳୟରେ ପାର୍ଟିସିପେଟ୍ କରୁଥିବା ଯୋଗୁଁ ମୁଁ ବହୁତ ଖୁସି ଅନୁଭୂତି କରୁଛି। ତାହାରି ସଙ୍ଗେ ସଙ୍ଗେ ମୁଁ ଏହି କାମନା କରେ ମୋର ଛାତ୍ରଛାତ୍ରୀଙ୍କୁ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ, ସେମାନେ ସହଯୋଗ କରୁଛନ୍ତି, ପିଲାଙ୍କୁ ଆଣିକି ଏଠି ଏକତ୍ରିତ କରି ଗୋଟେ କମ୍ପିଟିସନ୍ କରୁଛନ୍ତି ସୁରଭି ମାଧ୍ୟମରେ। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହା ସଙ୍ଗେ ସଙ୍ଗେ ଅଭିଭାବକମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆମର ଏଇ ସ୍କୁଲ ବା ଆମର ଏଇ ସତ୍ୟବାଦୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟକୁ ସମସ୍ତଙ୍କ ସମ୍ମୁଖକୁ ଆଣିଛନ୍ତି। ତେଣୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
Bishnupriya Patra, Kukudakhandi block vice chairman. ଆଜି କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ରହିଥିବା କୃପାସିନ୍ଧୁପୁର ଗ୍ରାମରେ ସ୍କୁଲରେ ଅନୁଷ୍ଠିତ ହୋଇଥିବା ସୁରଭି କାର୍ଯ୍ୟକ୍ରମ ବହୁତ ବଢ଼ିଆ ପ୍ରୋଗ୍ରାମ। ଆଉ ଆଜି ଆମର ତ ଆପଣମାନେ ଜାଣିଥିବେ, ଆମ ରାଜ୍ୟ ସରକାର ଛୁଆଠୁ ଯେତେବେଳେ ମାନେ ଆଗେ ଏତେ ଥିଲା ଯେ ବହୁତ ପ୍ରୋବ୍ଲେମରେ ଲୋକ ପିଲାଙ୍କୁ ପାଠ ପଢ଼େଇ ବି ପାରୁନଥିଲେ। ଆମ ରାଜ୍ୟ ସରକାର ଆଜି ବହୁତ ଜୁତା ସୁବିଧା କରିଛନ୍ତି। ଗୋଡ଼ର ଜୁତାଠୁ ଯେ ଡ୍ରେସ୍ ପର୍ଯ୍ୟନ୍ତ, ଆଜି ମଧ୍ୟାହ୍ନ ଭୋଜନର ବି ସୁବିଧା କରିଛନ୍ତି। ଆଉ ମୁଁ ସମସ୍ତେ ଆଜି ବହୁତ ଦେଖିବି ବହୁତ ଖୁସି। ବହୁତ କଲଚର ପ୍ରୋଗ୍ରାମ ବି ପିଲାମାନେ ଇଏ କରିଛନ୍ତି, ଆୟୋଜିତ କରିଛନ୍ତି। ଆଉ ସ୍କୁଲ ଟିଚରମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ସବୁ ସ୍କୁଲ ପିଲାମାନଙ୍କୁ ବି ମୁଁ ଅନୁରୋଧ କରୁଛି, ସବୁ ଅଭିଭାବକମାନଙ୍କର ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ମୋ ପୁଅ, ମୋ ପିଲା ଆଜି ସ୍କୁଲ ଯାଇ ବଡ଼ ହେଇ ଗୋଟେ ଭଲ ମଣିଷ ହଉ। ମୁଁ ଟିଚରମାନଙ୍କୁ ବି ଫାଷ୍ଟ ପ୍ରଥମେ ମୁଁ ଧନ୍ୟବାଦ ଦେବି। ପିଲାମାନଙ୍କୁ ବହୁତ ତାଙ୍କର ଏଇ ଯେଉଁ ତାଙ୍କର ମାନେ ଅଛି, ଆଗକୁ ଅନୁଭୂତି ଅଛି, ତାଙ୍କେ ଆପଣମାନେ ପାଠ ପଢ଼େଇ ତାଙ୍କୁ କେମିତି ସେ ଅନୁଭୂତିରେ ପହଞ୍ଚନ୍ତୁ। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ବିଷ୍ଣୁପ୍ରିୟା ପାତ୍ର।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।